ଉତ୍ତରପ୍ରଦେଶରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ଘଟଣା ପାଇଁ ଆଜି ବାରିପଦାର ଛାତ୍ରଛାତ୍ରୀମାନେ ରାଜପଥକୁ ଆସିଛନ୍ତି। ବାରିପଦାର ଛାତ୍ରଛାତ୍ରୀମାନେ ମନୀଷାର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ତାଙ୍କ ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ଛାତ୍ର ଶାଶ୍ୱତ ଅସିତ ନାୟକଙ୍କ ନେତୃତ୍ୱରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ତନ୍ମୟ କୁମାର ଜେନା, ବିଦ୍ୟାସାଗର, ସାଗର ରଞ୍ଜନ ରାଉତ, ଆଶୁତୋଷ ବେହେରାଙ୍କ ସହିତ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
କୁମାର ଜେନା, ଆମ ଛାତ୍ର ସଂଗଠନ ତରଫରୁ ଆମେ ଆସିଥିଲୁ। ଆମେ ନ୍ୟାୟ ଚାହୁଁ, ଯେଉଁଟାକି ସରକାର ଏଯାଏଁ ବି ଦୋଷୀମାନଙ୍କୁ ନ୍ୟାୟ ଦେଇନାହାନ୍ତି ଆଉ ବହୁତ ଅବହେଳିତ ଚାଲିଛି, ଯେଉଁଟାକି ଅନ୍ୟ କଣ୍ଟ୍ରିରେ ବହୁତ ଜଲ୍ଦି ତାକୁ ଯେଉଁଠି ବି ହେଉଛି, ରେପ୍ ହେଉଛି, ତ ବହୁତ ଜଲ୍ଦି ସେମାନଙ୍କୁ ଦଣ୍ଡ ଦିଆଯାଏ। କିନ୍ତୁ ଆମ କଣ୍ଟ୍ରିରେ କ'ଣ ପାଇଁ ନାହିଁ? ରୁଲ୍ ସମସ୍ତଙ୍କ ସମାନ ଥିବା ଦରକାର। ଆମ କଣ୍ଟ୍ରିରେ ଯେହେତୁ ଗୋଟେ ଝିଅର ଜୀବନ ଯାଉଛି, ବହୁତ ଝିଅଙ୍କର ଜୀବନ ଯାଉଛି, ତ ସେ ପ୍ରତି ସରକାର ଜମା ଧ୍ୟାନ ଦେଉନାହାନ୍ତି। ସବୁଆଡ଼େ ଠିକ୍ଠାକ୍ ଅଛି, କିନ୍ତୁ ଆମ ଛାତ୍ରଛାତ୍ରୀମାନଙ୍କୁ କାହିଁକି ଧ୍ୟାନ ଦେଉନାହାନ୍ତି? ଆମେ ସେଇଟା
ଜିନିଷ ନୁହନ୍ତି। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ ଦିନେ ନା ଦିନେ ଷ୍ଟୁଡ଼େଣ୍ଟ ଥାଆନ୍ତି। ଆମେ ସବୁ ଷ୍ଟୁଡ଼େଣ୍ଟସମାନଙ୍କୁ ନେଇକି ଏଇଟା କରୁଛୁ। ତାହେଲେ କି ଛୋଟ ଟାଇମ୍ରୁ, ଯେଉଁ ଷ୍ଟୁଡ଼େଣ୍ଟ ବୟସରୁ, ଛାତ୍ର ବୟସରୁ ତାଙ୍କ ମାଇଣ୍ଡରେ ଏଇଟା ଆସିଯାଉ ଯେ ନା, ଝିଅମାନଙ୍କୁ ଆମେ ଇଜ୍ଜତ ଦେବା ଦରକାର, ସେମାନେ ଆମ ଭଉଣୀ ପରି। ଆଉ ତାଙ୍କୁ ଯେମିତି ବି କେହି ବି ଖେଳିବା ଟାଇପ୍ର ୟୁଜ୍ ନ କରନ୍ତୁ। ଯେଉଁ ଜିନିଷଟା ହେଲା, ଯେଉଁ ଇନସିଡେଣ୍ଟଟା ହେଲା, ସେଟା ଉପରେ ସରକାର କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି। କହୁଛନ୍ତି ଯେ ଫ୍ୟାମିଲି ବାଲା ମିଛ କହୁଛନ୍ତି, ଡକ୍ଟରମାନେ କହୁଛି ଫ୍ୟାମିଲି ମିଛ କହୁଛି। କିନ୍ତୁ ଆମେ ବି ଜାଣିପାରୁ, ସେଇ ଲୋକଙ୍କ ଫ୍ୟାମିଲି ବାଲାଙ୍କ ଉପରେ ଯେଉଁ ଜିନିଷଟା ଯାଇଛି, ସେ ଝିଅକୁ, ସେ ତାଙ୍କ ନିଜ ଝିଅକୁ ହରେଇଛନ୍ତି, ସେଟା କେହି ବୁଝୁନାହାନ୍ତି। ସେଇ ଜିନିଷକୁ ଆମେ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ ସେଟା ଆମେ ଆନ୍ଦୋଳନଟା କରୁଛୁ।
ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।